ଜାତୀୟ ରାଜପଥରେ ପୁଣି ଗୋରୁ ମାଫିଆଙ୍କ ରାଜ ଚାଲିଛି। ପୋଲିସର ଛତ୍ରଛାୟା ପୁଣି ଆଉ ଏକ କଣ୍ଟେନର ଚୋରା ଚାଲାଣ। କଣ୍ଟେନରକୁ ପିଛା କରୁଥିଲେ ଭୁବନେଶ୍ୱର ଅଞ୍ଚଳର ଗୋରକ୍ଷକ ସଂଗଠନ। ଦୀର୍ଘ 2 ଘଣ୍ଟାର ଅପରେସନ ପରେ ଜାତୀୟ ରାଜପଥରେ ଧରାହେଲା ଗୋ ଭର୍ତ୍ତି କଣ୍ଟେନର। ଥରେ ନଜର ପକାନ୍ତୁ ଏ ଗୋ ଭର୍ତ୍ତି କଣ୍ଟେନରକୁ, କିପରି ଅତି ଅମାନୁଷିକ ଆଉ ଦୟନୀୟ ଅବସ୍ଥାରେ 16 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତି 1ଟାରେ ଗୋ ଚାଲାଣ ହେବା ସମୟରେ ଭୁବନେଶ୍ୱର ଅଞ୍ଚଳର ଏକ ଗୋରକ୍ଷକ ସଂଗଠନ ହାତରେ ଧରାପଡ଼ିଛି। ସୂଚନା ଥାଉକି, ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା OR 02 AP 7284 ନାମକ ଏକ ଗୋ ଭର୍ତ୍ତି କଣ୍ଟେନର, ଆଉ ଯାହାକୁ ଭୁବନେଶ୍ୱରରୁ ପିଛା କରି କରି କଣ୍ଟେନରଟିକୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଜାତୀୟ ରାଜପଥର ବ୍ରାହ୍ମଣୀ ବ୍ରିଜ ଉପରେ ଗାଡ଼ିଟିକୁ ଅଟକାଇବା ପରେ ଡ୍ରାଇଭର ଗାଡ଼ି ଛାଡ଼ି ପଳାଇ ଯାଇଥିଲା ଓ ପରେ ପରେ କଣ୍ଟେନରକୁ ଏକ ଏସ୍କର୍ଟ କରି ଯାଉଥିବା ଏକ ଚାରିଚକିଆ ଗାଡ଼ି ଉକ୍ତ ଉଦ୍ଧାରକାରୀ ଗୋରକ୍ଷକଙ୍କ ସହ ଅନେକ ଯୁକ୍ତିତର୍କ କରିବା ସମୟରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଧର୍ମଶାଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉକ୍ତ ସ୍ଥାନରୁ କଣ୍ଟେନରଟିକୁ ଏକ କ୍ରେନ୍ ସାହାଯ୍ୟରେ ଆଣି କୁଆଖିଆ ଥାନା ଅଧୀନ ରାଜେନ୍ଦ୍ରପୁର ଗ୍ରାମ ନିକଟରେ ଗ୍ରାମବାସୀଙ୍କ ସହାୟତାରେ ଖୋଲାଯାଇ 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରାଯାଇ ଗ୍ରାମବାସୀଙ୍କୁ ଦିଆଯାଇଥିଲା। ତେବେ ଅତି ଦୟନୀୟ ଅବସ୍ଥାରେ ଗୋମାତାଙ୍କ ଦେହରୁ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ମୁହଁକୁ ମଧ୍ୟ ଦଉଡ଼ି ସାହାଯ୍ୟରେ ବାନ୍ଧି ଶ୍ୱାସରୁଦ୍ଧ କରି ନିଆଯାଉଥିଲା, ଯାହାଫଳରେ ନିରୀହ ଗୋରୁ ଗାଈ ସବୁ ରାସ୍ତାରେ ଚାଲାଣ ହେବା ସମୟରେ ବୋବାଳି ବନ୍ଦ ହୋଇଥାଏ, ଆଉ ଯାହାଫଳରେ ଗୋଚାଲାଣ କରିବାକୁ ଗୋରୁ ମାଫିଆଙ୍କୁ ନିଶ୍ଚିନ୍ତାରେ ସୁଯୋଗ ମିଳିଥାଏ। ସବୁଠୁ ବଡ଼ କଥା ହେଉଛି କି ଖୋର୍ଦ୍ଧା ଅଞ୍ଚଳରୁ ଉକ୍ତ ଗାଡ଼ିଟି ଆସୁଥିବା ବେଳେ କିପରି ଡ୍ୟୁଟିରେ ଥିବା ଥାନା ବାବୁ ସବୁ ଜାଣିପାରିଲେ ନାହିଁ ନା ଏଥିରେ ଏମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖିବାକୁ ବାକି ରହିଲା, ଉକ୍ତ କଣ୍ଟେନରକୁ ତଦନ୍ତ କରି ପୋଲିସ କେବେ ପହଞ୍ଚିବ ଗୋ ମାଫିଆଙ୍କ ନିକଟରେ। Bureau report, MBTV.